ଗୋଠଲୁଣ୍ଡା ବଣିଆପଲ୍ଲୀ ସାହିରେ ଅଗ୍ନିକାଣ୍ଡ ଘଟି 5 ପରିବାରର 6 ବଖରା ଚାଳ ଘର ପାଉଁଶ ହୋଇଯାଇଛି। ବେଲକୁଣ୍ଠା ଥାନା ବଣିଆପଲ୍ଲୀର କୁନା ନାୟକ, ଅମର ନାୟକ, ସାମଲ ନାୟକ, ସୟନ ନାୟକ, ଇଲାସ ନାୟକଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗତକାଲି ରାତିରେ ଏକ ନିର୍ବନ୍ଧ ଭୋଜିରୁ ଯାଇ ରାତି 10ଟାରେ ଫେରିଥିଲେ। ରାତି ପ୍ରାୟ 11ଟା ସମୟରେ ହଠାତ୍ ଉଷୁମ ଲାଗିବା ସହ ଘର ଖୁବ୍ ଆଲୁଅ ହୋଇଉଠିବା ଓ ଜଳିବା ଶବ୍ଦ ଶୁଣି ଘର ଲୋକମାନେ ଉଠି ବାହାରକୁ ଆସିଥିଲେ। ନିଜ ଘର ଜଳୁଥିବା ଦେଖି ଚିତ୍କାର କରିଥିଲେ। କେହି କିଛି ବୁଝିବା ପୂର୍ବରୁ 5ଟି ଚାଳ ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଗାଁକୁ ଭଲ ରାସ୍ତା ଟିକେ ନଥିବାରୁ ଠିକ୍ ସମୟରେ ଗାଡ଼ି ଗାଁରେ ପହଞ୍ଚି ପାରିନଥିଲା। ପିନ୍ଧା ଲୁଗାକୁ ଛାଡ଼ିଦେଲେ ସେମାନଙ୍କ କୌଣସି ଜିନିଷ ଉଦ୍ଧାର ହୋଇପାରିଲା ନାହିଁ। ଖବର ପାଇ ବେଙ୍ଗସର ଗ୍ରାମର ଶିକ୍ଷୟିତ୍ରୀ ସଚଳା ନାୟକ ନିଜ ସ୍କୁଟିରେ କିଛି ବସ୍ତ୍ର, କମ୍ବଳ ନେଇ ବଣ୍ଟନ କରିଥିବା ବେଳେ ପ୍ରତାପପୁର ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ସୁଶାନ୍ତ ପ୍ରଧାନ ଓ ସରପଞ୍ଚ ପ୍ରତିନିଧି ଜୀବିତାନନ୍ଦ ନାୟକ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଚାଉଳ, ଡାଲି, ପରିବା ଆଦି ସାମଗ୍ରୀ ପ୍ରଦାନ କରିଛନ୍ତି। ସେହିପରି ବ୍ୟବସାୟୀ ସୂର୍ଯ୍ୟ ସେଠୀ ସକାଳୁ ସାହିରେ ପହଞ୍ଚି 5 ପରିବାରକୁ ଚୂଡ଼ା, ଚିନି ପ୍ରଦାନ କରିଛନ୍ତି। ଏହି ଅସହାୟ ପରିବାରମାନଙ୍କୁ ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇବାକୁ ଦାବି ହୋଇଛି।
ତମ ନାଁ କଣ?
ହଉଛି ଛାୟା ନାୟକ।
ଗାଁ?
ଗାଁ ହଉଛି ବଣିଆପଲ୍ଲୀ।
କଣ ହେଲା, କେମିତି ସବୁ ପଡିଲା?
କେମିତି ପଡ଼ିଲା ବୋଇଲେ କି ମୁଁ 4ଟା ବେଳକୁ କାଲି 5 ମା ଭଉଣୀ ଧରିକି ଗଲି। ମୁଁ ଗୋଠୁନା ଏଇଠି ନିର୍ବନ୍ଧରେ ଗଲି। କି ଗାଁ ସେଟା? କୋଦୁଣ୍ଡା। କୋଦୁଣ୍ଡା ଗଲୁ, ଆଇଲା ବେଳକୁ 10ଟା ରାତି ହେଲାଣି। 10ଟା ରାତିକି ଆଇଲା ବେଳକୁ ଏଠୁ ମୁଁ ଝାଡ଼ା ଗଲି, ଝାଡ଼ା ବସି ବାରିକାନି ଗଲି। ଆସିଲା ବେଳକୁ ଡରିଲା ପରେ ହେଲା, ଆଇଲା ବେଳକୁ ବାରିକାନି କିଏ ହେଇଛି ନା ପଡ଼ ପଡ଼ ହେଲା କି ମୁଁ ବୋଲେ କିଏ ଡରଉଛ ରେ ବୋଇଲା, ନିଆଁ ଉପରକୁ ପଳାଇଲାଣି। ଯେତେବେଳେ ହେଲା ଘରୁ କିଛି ଆମ କାଢି ପାରିଲି ନାହିଁ। ଆଉ 50,000 ରଖିଥିଲି ବାହାଘର କରିବି ବୋଲି ମାଘ ଫାଗୁଣରେ। ସେଇଠୁ ଆଉ କଣ ହେଲା, ଆଉ ଡିକିଚି ପତ୍ର କାଢି ପାରିଲି ନାହିଁ, ଖଦି ପତ୍ର କାଢି ପାରିଲି ନାହିଁ। ଚାଉଳ ଗାଛ 4 ଗଡ଼ି କାଢିଛି, 10 ଗଡ଼ି ପୋଡ଼ିଗଲା। 10 ବସ୍ତା।
କେବେ ବାହାଘର କରିଥାନ୍ତ ଝିଅର?
ଫଗୁଣ ମାସ। ସୁନା ହେଲେ ପୋଡି ଯାଇଛି ହେଲେ।
ନିଆଁ କେମିତି ଲାଗିଲା ଜାଣିପାରୁଛ?
ନିଆଁରେ କି ନାଗିଲା ଆଜ୍ଞା ମୁଁ କହିପାରିବି ନାହିଁ ତ। ଖାଲି ଆଗ ଆମ କଣ ପଡ଼ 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 ହଉଥିବ, ହେଲା ବେଳକୁ ନିଆଁ ଉପରକୁ ଉଠିଗଲାଣି। ନିଆଁ ଯେତେବେଳେ ଆମ ଉପରେ ପଡ଼ିଲା, ଆମେ ଯାଇକି ଉଠିଛୁ। ଆମେ ହେଲେ ପୋଡି ଯାଇଥିବୁ ହେଲେ ଆଉ କିଛି ଆଉ କାଢି ପାରିଲୁନି ଘରୁ।
ମା, ତମ ନାଁ କଣ?
ମୋ ନାଁ ସାରି ନାୟକ।
ଆଚ୍ଛା, କଣ କେମିତି ସବୁ ନିଆଁ ଲାଗିଲା, କଣ କଣ ପୋଡି ଯାଇଛି?
ସାର୍, ଆମର ଲୁଗାପଟା, ବାସନ, ଖାଇବା ସବୁ ଡିକିସି ପତ୍ର ସବୁ ସାମାନ ପୋଡି ଯାଇଛି। ଆମେ ଗୋଟେ ନିର୍ବନ୍ଧରେ ଯାଇଥିଲୁ ମୋ ଭାଇର। ଆମେ ସିଆଡୁ ଫେରିଲା ବେଳୁ 10ଟା ଅଧେ ହେଲାଣି। 10ଟା ଅଧେରୁ ତାପରେ ଆମେ ଶୋଇବାକୁ ଯାଉଥିଲୁ। ଶୋଇବାକୁ ଗଲା ପରେ ଆମ ବାପା କହିଲେ କଣ ଏମିତି ସାଉଣ୍ଡ ଶୁଭୁଛି ବୋଲି ଦେଖିଲା ବେଳୁ ତାପରେ ଘରଟା ଆଲୁଅ ହେଲା। ଘର ଆଲୁଅ ହେଲା ପରେ ତାପରେ କହିଲେ ଘରେ କଣ ନିଆଁ ଲାଗିଯାଇଛି ବୋଲି ଦେଖିଲା ବେଳୁ ସବୁ ବାହାରିଲା ବେଳୁ ନିଆଁ ତାର ସେ ଆପେ ପଡୁଛି ଛିଡିକି, ସବୁ ନିଆଁ ଉପରେ ପଡି ସାରିଲାଣି। ପିଲା ଦିଟାକୁ ମୁଁ ଧରିକି ତାପରେ ସେ ଘରେ ରହିଥିଲି। ଆଉ ଆମର ମୋ ଶାଶୁ ଶ୍ୱଶୁର ଦିଟା ଥିଲେ। ତାପରେ ମୁଁ ସେ ପିଲାମାନଙ୍କୁ କାଢିବି ନା ଶାଶୁ ଶ୍ୱଶୁର କାଢିବି ନା ସାମାନ ପତ୍ର କିଛି କାଢି ପାରିଲି ନାହିଁ। ସେ ପିଲା ଦିଟାକୁ କୋଉଟାକୁ ଧରିବି, ବଡକୁ ଧରିବି ନା ସାନକୁ ଧରିବି କହିକି ଗୋଟାକୁ ଭିଡି ଭିଡି ଆଣିଛି, ଆଉ ଗୋଟାକୁ କାନ୍ଧରେ ପକେଇକି ଧରିକି ଆଇଛି। କିଛି ସାମାନ କାଢି ନାହିଁ, ସବୁ ଆମର ପଡିଯାଇଛି। ଆଉ ମୋ ପିଲା ଦିଟାକୁ ଶୀତ କାକରରେ କୋଉଠି ରଖିବି ସାର୍? ସରକାରକୁ ମୋର ଏତିକି ଅନୁରୋଧ, ମତେ ଗୋଟେ ଘର ଖଣ୍ଡେ ଦେଉ। ଆଉ ମୁଁ ଏ ପିଲା ଦିଟାକୁ ନେଇ କୋଉଠି ରଖିବି, କୋଉଠି ରହିବି? ଆମର ଆଉ କିଏ ନାହିଁ, ବୁଢା ବୁଢୀ ଦିଟା ଅଛନ୍ତି। ମୋର ଘର ଦୁଆର କିଛି ନାହିଁ। ମତେ ରେସନ କାର୍ଡ ବି ମିଳିନାହିଁ କି ଘର ଦୁଆର ମୋର ନାହିଁ। ଚାଳ ବଖରାଟେ ଥିଲା ଯେ ପୋଡିଗଲା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।